ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ କହି ରଖୁଛି, ଯଦି ଏହି ଭିଡ଼ିଓକୁ ଆପଣ ନିଜ ମୋବାଇଲରେ ଦେଖୁଛନ୍ତି ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଫ୍ରି ଅଟେ। ଜୁନ୍ 30 ଯାଏଁ ବଢ଼ିଲା ଲକଡାଉନ୍। 8ରୁ ଖୋଲିବ ଧାର୍ମିକ ସ୍ଥଳ, ହୋଟେଲ ଓ ସପିଂ ମଲ୍। ଦିନକ ପରେ ଶେଷ ହେବ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଲକଡାଉନ୍। ଆଜି ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ୍ ଅବଧିକୁ ବୃଦ୍ଧି କରାଯାଇଥିବା ବେଳେ ଧାର୍ମିକ ସ୍ଥଳ, ହୋଟେଲ ଓ ସପିଂ ମଲ୍କୁ ଜୁନ୍ 8ରୁ ଖୋଲିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଆସନ୍ତାକାଲି ଶେଷ ହେବ। ଦେଶରେ ପଞ୍ଚମ ପର୍ଯ୍ୟାୟ ଲକଡାଉନ୍ ଜାରି ହେବ କି ନାହିଁ ସେଥିନେଇ ବିଚାର ବିମର୍ଶ ଚାଲିଥିଲା। ତେବେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଶେଷ ହେବାର ଗୋଟିଏ ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାସକ ପାଇଁ ଲକଡାଉନ୍ ଅବଧି ବୃଦ୍ଧି କରାଯାଇଛି। ସାରା ଦେଶରେ ପଞ୍ଚମ ପର୍ଯ୍ୟାୟ ଲକଡାଉନ୍ ସମୟରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଭଳି ସ୍ଥିତି ଜାରି ରହିବ। ଏହି ସମୟରେ ଲୋକଙ୍କ ଯାତାୟାତରେ ପୂର୍ବ ଭଳି କଟକଣା ଲାଗୁ କରାଯିବ। ଜୁନ୍ 30 ଯାଏଁ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ରହିବ। ତେବେ ଅନ୍ୟ ସବୁ ଅଞ୍ଚଳରେ ପର୍ଯ୍ୟାୟକ୍ରମେ କଟକଣା ହଟାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏଥିନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଜୁନ୍ 8ରୁ ଧାର୍ମିକ ସ୍ଥଳ ଖୋଲିବ। ସାଧାରଣ ଲୋକଙ୍କ ଧାର୍ମିକ ସ୍ଥଳ ଖୋଲା ରହିବ। ହୋଟେଲ ଓ ରେଷ୍ଟୁରାଣ୍ଟ ମଧ୍ୟ ଜୁନ୍ 8ରୁ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସପିଂ ମଲ୍ ମଧ୍ୟ ଜୁନ୍ 8ରୁ ଖୋଲାଯିବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି। ଏଥିନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ SOP ଜାରି କରାଯିବ। ଅନ୍ୟ ସବୁ ପକ୍ଷଙ୍କ ସହିତ ଆଲୋଚନା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ SPO ଜାରି କରିବ। ତେବେ ସ୍କୁଲ, କଲେଜ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଦ୍ୱିତୀୟ ଖବର, ଜୁନ୍ 1ରୁ ଆରମ୍ଭ ହେବ +2 ଇ ମୂଲ୍ୟାୟନ। 36ଟି ଇ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 4000 ଅଧ୍ୟାପକ। ଭୁବନେଶ୍ୱରରେ ହୋଇଛି 3ଟି ଇ ମୂଲ୍ୟାୟନ କେନ୍ଦ୍ର। ସମସ୍ତ ଇ ମୂଲ୍ୟାୟନ କେନ୍ଦ୍ରକୁ ସାନିଟାଇଜ୍ କରାଯାଇଛି। ତୃତୀୟ ଖବର, କରୋନା ଯୋଦ୍ଧାଙ୍କ ସମ୍ମାନ ପାଇଁ ବିଭିନ୍ନ ସ୍ଥାନରେ ସାମାଜିକ ଦୂରତ୍ୱ ମାନି ସଭିଏଁ ଗାଇଲେ ବନ୍ଦେ ଉତ୍କଳ ଜନନୀ। ନବୀନ ନିବାସରେ ଗାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବାର ସହ ବନ୍ଦେ ଉତ୍କଳ ଜନନୀ ଗାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚତୁର୍ଥ ଖବର, ଟିକଟକ୍ ଭିଡ଼ିଓକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ହାଇକୋର୍ଟ। କୋର୍ଟଙ୍କ କହିବା ଅନୁଯାୟୀ ରାଜ୍ୟରେ ଅଶ୍ଳୀଳତା ଓ ନଗ୍ନତା ପ୍ରଶ୍ରୟ ଦେଉଛି ଟିକଟକ୍ ଭିଡ଼ିଓ। କେବଳ ସେତିକି ନୁହେଁ, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଏନେଇ ଅନେକ ଜୀବନ ଯାଉଛି ଆଉ ସମ୍ମାନ ହାନି ବି ଘଟୁଛି। ଏସବୁକୁ ରୋକିବା ପାଇଁ ରାଜ୍ୟରେ ସାଇବର ତଦନ୍ତକୁ କଡ଼ାକଡ଼ି କରାଯିବ। ସମ୍ବଲପୁରର ଏକ ମାମଲାରେ ବିଚାର କରିବା ବେଳେ ଏଭଳି ରାୟ ଶୁଣାଇଛନ୍ତି ହାଇକୋର୍ଟ। ନିକଟରେ ଟିକଟକ୍ ଭିଡ଼ିଓକୁ ନେଇ ନୟାଗଡ଼ ଏବଂ ଗଞ୍ଜାମର ମୃତ୍ୟୁର ଏମିତି ଖବର ସାମ୍ନାକୁ ଆସିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଟିକଟକ୍ ନିଶା ଏମିତି ଚଢ଼ି ଯାଇଥିଲା ଯେ ସିଲିଂ ଫ୍ୟାନ୍ରେ ଶାଢ଼ୀ ବାନ୍ଧି ଆତ୍ମହତ୍ୟାର ଅଭିନୟ କରୁଥିବା ବେଳେ ନୟାଗଡ଼ରେ ଚାଲିଯାଇଥିଲା ଜଣେ 15 ବର୍ଷୀୟ ନାବାଳକଙ୍କର ଜୀବନ। ସେହିପରି ଗଞ୍ଜାମରେ ତାରାତାରିଣୀଙ୍କ ଦର୍ଶନ କରି ଫେରିବା ବେଳେ ରାସ୍ତାରେ ଟିକଟକ୍ ଭିଡ଼ିଓ କରୁଥିବା ସମୟରେ ଦୁର୍ଘଟଣାରେ ଚାଲିଯାଇଥିଲା ଦୁଇ ଜଣଙ୍କର ଜୀବନ। ଟିକଟକ୍ ଭାରତରୁ ବ୍ୟାନ୍ କରିବା ପାଇଁ ମଧ୍ୟ ଅନେକ ଦାବି ଉଠୁଛି। ପଞ୍ଚମ ଖବର, ସ୍ୱତନ୍ତ୍ର ଶ୍ରମିକ ଟ୍ରେନରେ ଗଲାଣି 80 ଜୀବନ। କେନ୍ଦ୍ର ସରକାରଙ୍କ ପ୍ରୟାସରେ ଭାରତୀୟ ରେଳବାଇ ପକ୍ଷରୁ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚଳାଚଳ କରୁଛି। ହେଲେ ଆରପିଏଫ୍ର ମିଳିଥିବା ସୂଚନା ଅନୁସାରେ ମେ 9 ତାରିଖରୁ 27 ତାରିଖ ମଧ୍ୟରେ ଏହି ଟ୍ରେନ୍ରେ ଗଲାବେଳେ 80 ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ଲକଡାଉନରେ ଫସି ରହିଥିବା ଶ୍ରମିକଙ୍କୁ ନିଜ ନିଜ ରାଜ୍ୟରେ ପହଞ୍ଚାଇବା ପାଇଁ ମେ 27 ତାରିଖ ସୁଦ୍ଧା ଦେଶରେ 3840 ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚାଲିଛି। ଗତ ବୁଧବାର କେବଳ 9 ଜଣଙ୍କ ମୃତ୍ୟୁ ହୋଇଛି। ଅତ୍ୟଧିକ ମାନସିକ ଚାପ କିମ୍ବା ଭୋକ ଓ ହିଟ୍ ୱେଭ୍ କାରଣରୁ ଏମାନଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି। ତେବେ ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ତୁରନ୍ତ ପ୍ରତିକ୍ରିୟା ରଖିଛି ରେଳ ମନ୍ତ୍ରଣାଳୟ। ବିବୃତ୍ତି ଜାରି କରି କୁହାଯାଇଛି, ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଥିଲେ। 80 ଜଣଙ୍କ ମୃତ୍ୟୁ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ରେଳବାଇ ବୋର୍ଡର ଅଧ୍ୟକ୍ଷ ଭିକେ ଯାଦବ। ସେ କହିଛନ୍ତି, ଶ୍ରମିକ ଟ୍ରେନରେ କାହାରି ଦେହ ଅସୁସ୍ଥ ହେଲେ ତୁରନ୍ତ ଟ୍ରେନ୍ ଅଟକାଇ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଏଭଳି ଅନେକ ଶ୍ରମିକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଓ ଅନେକ ପ୍ରସବ ମଧ୍ୟ କରାଯାଇଛି। ଭୋକରେ କେହି ମରିଥିବା ନେଇ ଅଭିଯୋଗର ତଦନ୍ତ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଦେଶରେ ସବୁ ଲୋକଙ୍କ ପାଖରେ ଇନ୍ଧନ ପହଞ୍ଚାଇବାର ଲକ୍ଷ୍ୟ, 56ଟି ସିଏନ୍ଜି ଷ୍ଟେସନ ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖୁବ୍ ଶୀଘ୍ର ଆରମ୍ଭ ହେବ ମୋବାଇଲ ଭ୍ୟାନ୍।
ସପ୍ତମ ଖବର, ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ରେଲୱେର ନିଷ୍ପତ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ। ରାଜ୍ୟ ସରକାରଙ୍କ ପରାମର୍ଶ ଅନୁସାରେ ରେଲୱେର ନିଷ୍ପତ୍ତି। ଅଷ୍ଟମ ଖବର, ଶ୍ରମ ବିଭାଗକୁ ଅର୍ଥ ମନ୍ତ୍ରଣାଳୟର ନିର୍ଦ୍ଦେଶ। ଲକଡାଉନ କାଳରେ କେଉଁ ସବୁ ସଂସ୍ଥା କର୍ମଚାରୀଙ୍କ ଦରମା କାଟ କରିଛନ୍ତି ଓ ଛଟେଇ କରିଛନ୍ତି, ସେମାନଙ୍କର ତାଲିକା ପ୍ରସ୍ତୁତ କର। ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଫ୍ରି ଅଟେ, କୌଣସି ପଇସା।